ଭରସା ଓ ବିଶ୍ୱାସ ଆମ ସରକାର ଉପରେ ଆଗକୁ ବି ଆମେ ଏମିତି ରଖିବା। ଦେଖିବେ, ଆଜି ବସ୍ ହେଇଛି, ଆଜି ରାସ୍ତା ହେଇଛି, ଆଜି ଖାଦ୍ୟ ହେଇଛି, କାଲିକି ଆଉ କ'ଣ କ'ଣ ହେବ? କାଲି ଆମ ପିଲାମାନେ ଦେଶ ବିଦେଶରେ ଥିବେ, ତାଠୁ ଆଉ ବଡ଼ କିଛି କଥା ନାହିଁ। ତେଣୁ ଆମ ଗଭର୍ଣ୍ଣମେଣ୍ଟ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ନମସ୍କାର, କେମିତି ଅଛନ୍ତି ସମସ୍ତେ? ନାଇଁ, ମୋତେ କଥା ଶୁଭୁନି। କେମିତି ଅଛନ୍ତି? ଆରେ, କେମିତି ଅଛନ୍ତି ସମସ୍ତେ? ଏବେ ଟିକେ ଶୁଭିଲା। ଆଚ୍ଛା, ହାତରେ କ'ଣ ଧରିଛନ୍ତି ସମସ୍ତେ? ମୋତେ ଦେଖାଯାଉନି, କ'ଣ ସେଇଟା? ଟିକେ ସମସ୍ତେ ଉଠେଇକି ଦେଖେଇଲେ। ଆଉ ହେଲା, ଆମ ଭାଇମାନେ ତ ସବୁ ଜାଣିଛନ୍ତି, ଆଉ ମୁଁ କ'ଣ କହିବି? ଭାଇମାନେ ଶଙ୍ଖକୁ ଭୋଟ ଦେବେ ବୋଲି ହାତ ଟେକି ସାରିଲେଣି ନା କ'ଣ? ଏଥର ତାହେଲେ ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ ଗୋଟେ, ଏମପି ପାଇଁ ଗୋଟେ। ଜାଣିଛନ୍ତି ତ କିଏ କିଏ ଛିଡ଼ା ହେଇଛନ୍ତି? ଏମଏଲଏ ପାଇଁ ଚନ୍ଦ୍ରଶେଖର ମାଝୀ ଏବଂ ଏମପି ପାଇଁ ପ୍ରଦୀପ ମାଝୀ। ଆପଣମାନେ ସବୁ ଜାଣିଥିବେ। ଆକ୍ଚୁଆଲି ଆମେ ଆପଣଙ୍କଠୁ କମ୍ ଜିନିଷ ଜାଣିଛୁ, ଆପଣମାନେ ସବୁ ଜାଣିଛନ୍ତି ବୋଲି ଆଜି ଏଇଠି ଉପସ୍ଥିତ ଅଛନ୍ତି ଆଉ କାର୍ଡ଼ ଧରିକି ମୋତେ ଦେଖେଇ ସାରିଲେଣି କି ତମେ କ'ଣ ଲିପ୍ସା ମିଶ୍ର କହୁଛ, ଆମେ ବି କାର୍ଡ଼ ଧରିକି ସବୁ ଜାଣିଛୁ, ଏଇଆ ତ? ଆଚ୍ଛା, ଆପଣମାନେ ତ ଭଲ ଅଛନ୍ତି, ମୋତେ ତ କେହି ପଚାରିଲେନି ମୁଁ କେମିତି ଅଛି। କେହି ପଚାରିବେନି ମୁଁ କେମିତି ଅଛି? ହଁ, ଭଲ ଅଛି କହୁଛନ୍ତି, ମଉସା କହୁଛନ୍ତି ଭଲ ଅଛ। ଆକ୍ଚୁଆଲି ମୁଁ ଭଲ ଅଛି। ଆଉ କେମିତି ଦେଖାହେଉଛନ୍ତି କୁହନ୍ତୁ? ସୁନ୍ଦର ଦେଖାହେଉଛି? ଆଚ୍ଛା, ଯଦି ମୁଁ ସୁନ୍ଦର ଦେଖାହେଉଛି ମା ମାଉସୀମାନଙ୍କୁ, ତାଙ୍କ ତୁଳସୀକୁ ସେ ତ ଭଲ ପାଇବା ବହୁତ ବର୍ଷ ଧରି ଦେଇ ଆସିଛନ୍ତି, ମୋ ପାଇଁ ଟିକେ ହୁଳହୁଳି ପକେଇବେ? ଟିକେ ହୁଳହୁଳି। ଆରେ ବାପରେ, ତା ମାନେ ଆପଣଙ୍କ ହୁଳହୁଳିରୁ ଜାଣିପାରିଲି ମୁଁ ବହୁତ ସୁନ୍ଦର ଅଛି। ଆପଣମାନେ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋର ଭାଗ୍ୟ, ଆପଣମାନଙ୍କ ପାଖକୁ ଆସିଲି, ଆପଣମାନଙ୍କୁ ଲାଇଫ୍ରେ ଦେଖିବାର ସୁଯୋଗ ମୋତେ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମୁଁ ଏତେ ଦୂର ଆସିଛି, ମୁଁ ଏମିତି କିଛି ନ କରି, ଗୀତଟେ ନ ଗାଇ, ଡାଇଲଗ୍ଟେ ନ କହି, ଟିକେ ନ ନାଚି ଏମିତି ତ ଯାଇପାରିବିନି, ମୋ ମନ ଭଲ ଲାଗିବନି। କ'ଣ କହୁଛନ୍ତି, ଗୋଟେ ଡାଇଲଗ୍ କହିବି? ଡାଇଲଗ୍ କହିବି ଟିକେ? ହଁ, କିନ୍ତୁ ଗୋଟେ ସର୍ତ୍ତରେ, ମୋ ଡାଇଲଗ୍ ସରିଲା ପରେ ଆପଣମାନେ ଟିକେ ତାଳି ଦେବେ, ନହେଲେ ମୋତେ ବହୁତ ଦୁଃଖ ଲାଗିବ। ଦେବେ ତ ତାଳି? ଆପଣମାନଙ୍କୁ ଗରମ ଲାଗୁଛି ନା? ମୁଁ ବୁଝିପାରୁଛି, ଖରା ଦିନରେ ଆଜ୍ଞା ଗରମ ଲାଗିବନି ଆଉ କ'ଣ ଲାଗିବ? ଆମକୁ ବି ଗରମ ଲାଗୁଛି, ତଥାପି ଦେଖନ୍ତୁ ଫୁଲ୍ ଡ୍ରେସ୍, ଖରାରୁ ବଞ୍ଚିବା ପାଇଁ କଟନ୍ ଡ୍ରେସ୍, ଫୁଲ୍ ଡ୍ରେସ୍ ପିନ୍ଧିକି ଆସିଛୁ। ତ ଆପଣମାନେ ବି ଖରାରେ ଗୋଟେ ଜିନିଷ କହୁଛି ଆଗତିରିଆ, ସବୁବେଳେ ସମସ୍ତେ ପାଣି ପିଉଥିବେ ସଫିସିଏଣ୍ଟ, ଆଉ କିଛି ଥାଉ ତ ପାଣିଟା ପିଇବେ, ଦେହକୁ ପାଣିଟା ଯିବା ନିହାତି ଜରୁରୀ। ତଥାପି ଆପଣମାନଙ୍କ ପାଇଁ ମୁଁ ଗୋଟେ ଡାଇଲଗ୍ କହୁଛି, ଆଶା କରୁଛି ଆପଣମାନଙ୍କୁ ଡାଇଲଗ୍ଟି ବହୁତ ଭଲ ଲାଗୁଥିବ। ଚନ୍ଦନ, ତମେ ଭାବୁଥିବ ଘର ବାହାରକୁ ଏତେ ଦୂରକୁ ମୁଁ ତମକୁ କ'ଣ ପାଇଁ ଡାକିଛି। ଯଦି ମୋର ତମ ସହ କିଛି କଥା ଥାନ୍ତା ତାହେଲେ ତ ଘର ଭିତରେ ସମସ୍ତଙ୍କ ଆଗରେ ମୁଁ ତମକୁ କହିପାରିଥାନ୍ତି। ହେଲେ ନା ଚନ୍ଦନ, ଯେଉଁ କଥା କହିବାକୁ ତମକୁ ଏତେ ବାଟକୁ ଡାକିଛି ସେଇ କଥା ହୁଏତ ଘରେ ସମସ୍ତଙ୍କ ଆଗରେ ମୁଁ ତମକୁ କହିପାରିନଥାନ୍ତି। ଚନ୍ଦନ, ଚନ୍ଦନ, ମୁଁ ଆଜି ତମକୁ କିଛି କହିବା ପୂର୍ବରୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି। ଆଉ ସେ ଗିଫ୍ଟ ହେଉଛି ମୋ ତରଫରୁ ତମକୁ ଶେଷ ଗିଫ୍ଟ। କାହିଁକି ନା ଚନ୍ଦନ, ମୋର ଏ ପ୍ରତିରୂପ ହେଉଛି ମା ବୃନ୍ଦାବତୀଙ୍କର। ଆଉ ମା ବୃନ୍ଦାବତୀ ମୋତେ ତାଙ୍କର ଏ ପ୍ରତିରୂପ ଦେଇଥିଲେ କେବଳ ଆଉ କେବଳ ମୋର ପ୍ରତିଶୋଧ ପୁରା କରିବା ପାଇଁ। ଚନ୍ଦନ, ଆଉ ଆଜି ଯେତେବେଳେ ମୋର ପ୍ରତିଶୋଧ ପୁରା ହେଇସାରିଛି, ଆଜି ଯେତେବେଳେ ଲିସା ସାମନ୍ତରାୟ ସବୁଦିନ ପାଇଁ ମରିସାରିଛି, ମୋର ଆଉ କୌଣସି ବି ଅଧିକାର ନାହିଁ ସେଇ ପ୍ରତିରୂପର ଦୁରୁପଯୋଗ କରିବା ପାଇଁ। ସେଥିଲାଗି ଆଜି ବରଂ ଏଇ ମୁହୂର୍ତ୍ତରୁ ମୁଁ ତମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି ଚନ୍ଦନ। ହେଲେ ଶେଷ ଥର ପାଇଁ ତମର ଏଇ ତୁଳସୀ ତମକୁ ଗୋଟେ କଥା ନିଶ୍ଚୟ କହିବ ଚନ୍ଦନ। ଚନ୍ଦନ, ତମର ଏଇ ତୁଳସୀ ତମକୁ ବହୁତ ଭଲ ପାଏ। Thank you. ଆଜ ଆପଣମାନେ ପ୍ରମିସ୍ କରିଥିଲେ, ତାଳି ମାରିଲେ, ମୋତେ ବହୁତ ଭଲ ଲାଗିଲା। ଆଚ୍ଛା, ଆପଣ ସମସ୍ତଙ୍କୁ ଲିସା ସାମନ୍ତରାୟ ଉପରେ ବହୁତ ରାଗ ଲାଗେ ନା? ମୋତେ ବହୁତ ରାଗ ଲାଗେ, ବେଳେବେଳେ ଇଚ୍ଛା ହୁଏ ତାକୁ ଦି ଜାବଡ଼ା ମାରିଦେବା ପାଇଁ, ବଟ୍ ମାରିପାରେନି। ଆମେ ପୁରା ଓଡ଼ିଆ ଲୋକ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଆମ ଶିରା ପ୍ରଶିରା ରକ୍ତରେ ଅଛି।
ଆମେ କ'ଣ ସେମିତି କେବେ କରିପାରିବା? ଆମେ କେବଳ ସମସ୍ତଙ୍କୁ ଭଲ ପାଇବା, ଯେମିତି ଆମ ନବୀନ ସରକାର, ଯେମିତି ଆମ ବିଜେଡ଼ି ସମସ୍ତଙ୍କୁ ଏତେ ସଂଖ୍ୟାରେ ଭଲ ପାଇବା ଦେଉଛି। ମାନେ ଗୋଟେ ମଣିଷର ସାଧାରଣ ବଞ୍ଚିବା ପାଇଁ, ଚଳିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ସେଇଟା ନିହାତି ଜରୁରୀ। ଆପଣ ଖାଦ୍ୟ କଥା ଦେଖନ୍ତୁ, ବାସଗୃହ କଥା ଦେଖନ୍ତୁ। ଏବେ ତ ଲକ୍ଷ୍ମୀ ବସ୍ ଆପଣଙ୍କ ଗାଁରେ ବି ପଳେଇ ଆସିଛି। ମୁଁ ଆସିଲା ବେଳକୁ ଦେଖୁଥିଲି ଲକ୍ଷ୍ମୀ ବସ୍। ଯାତାୟାତର ଏତେ ସଂଖ୍ୟାରେ ସୁବିଧା ହେଇଛି, ଆମେ ବହୁତ ଇଜିଲି, ବହୁତ ଆରାମସେ ସୁଦୂର ଭୁବନେଶ୍ୱରରୁ ଆପଣମାନଙ୍କ ପାଖକୁ ଆସିଛୁ, କୌଣସି ବି ଅସୁବିଧା ହେଇନି। ଆଉ ତାଠୁ ଭଲ ଜିନିଷ କିଛି ନାହିଁ। ତେଣୁକରି ଆମେ ଆମ ସରକାର ଉପରେ ଦୀର୍ଘ ଅନେକ ବର୍ଷ ଧରି ଭରସା ରଖିଛେ, ବିଶ୍ୱାସ ରଖିଛେ। ସେମିତି ଭରସା ଓ ବିଶ୍ୱାସ ଆମ ସରକାର ଉପରେ ଆଗକୁ ବି ଆମେ ଏମିତି ରଖିବା। ଦେଖିବେ, ଆଜି ବସ୍ ହେଇଛି, ଆଜି ରାସ୍ତା ହେଇଛି, ଆଜି ଖାଦ୍ୟ ହେଇଛି, କାଲିକି ଆଉ କ'ଣ କ'ଣ ହେବ? କାଲି ଆମ ପିଲାମାନେ ଦେଶ ବିଦେଶରେ ଥିବେ, ତାଠୁ ଆଉ ବଡ଼ କିଛି କଥା ନାହିଁ। ତେଣୁ ଆମ ଗଭର୍ଣ୍ଣମେଣ୍ଟ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଜି ଆମେ ଯାହା କିଛି କରିପାରିଛୁ, ଆମ ପ୍ରତ୍ୟେକ ମଣିଷର ଜୀବନରେ ଗଭର୍ଣ୍ଣମେଣ୍ଟର ବହୁତ ହାତ ଅଛି, ବିଜେଡ଼ିର ବହୁତ ହାତ ଅଛି। ପ୍ରତ୍ୟେକଟି ସଦସ୍ୟରେ ଏଠି ବି ଯେଉଁ ଭାଇମାନେ ବିଜେଡ଼ିକୁ ସପୋର୍ଟ କରୁଛନ୍ତି, ସେମାନେ ବି ଅଛନ୍ତି, ତାଙ୍କର ବି ବହୁତ ହାତ ଅଛି। ଆପଣମାନଙ୍କର ତ ସବୁଠୁ ଅଧିକ ହାତ ଅଛି। ତେଣୁକରି ଆପଣ ସେଇ ହାତରେ ଭୋଟ ଦେବେ ଶଙ୍ଖ ଚିହ୍ନକୁ ଦି ଦି ଥର, ଏମଏଲଏ, ଏମପିରେ। ଆଣ୍ଡ ଆଉ ଗୋଟେ କଥା ଜାଣିଛନ୍ତି, ଆପଣମାନଙ୍କୁ ଏତେ ସଂଖ୍ୟାରେ ଦେଖିକି ମୋତେ ନା ଗୋଟେ ଲାଇନ୍ ଗୀତ ଗାଇବାକୁ ଇଚ୍ଛା ହେଉଛି। I no singers ମାନେ ପଛପଟେ ଅଛନ୍ତି, ବହୁତ ଭଲ ଗୀତ ଗାଇବେ। ମୁଁ ଗୋଟେ ସାମାନ୍ୟ କଳାକାର ଆଜ୍ଞା, ବହୁତ ଭଲ ତ ଗୀତ ଗାଇପାରିବିନି, ବଟ୍ ଦି ଲାଇନ୍ର ଗୋଟେ ଗୀତ ଗାଇବି, ଶୁଣିବେ? ଆଚ୍ଛା। ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, ହୋ ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ମନ ରହିଗଲା କୋଟପାଡ଼ରେ, ମୋ ମନ ରହିଗଲା। କୋଉଠି ମୋ ମନ ରହିଲା? ଆପଣମାନେ ଟିକେ ମୋ ସାଙ୍ଗରେ ଗାଉନାହାନ୍ତି। ମୋ ମନକୁ କୋଟପାଡ଼କୁ ଆସିଛି ତ କୋଟପାଡ଼ରେ ହିଁ ମୋ ମନ ରହିବ ନା, କୋଉଠି ରହିବ ମୋ ମନ? ଟିକେ ଚିଲେଇକିରି କୁହନ୍ତୁ, ଆଉ ଟିକେ ତାଳି ଦେଇଦିଅନ୍ତୁ। କ'ଣ କହୁଛନ୍ତି ତ ଶୁଭୁନି, ଟିକେ ଜୋରଦାର ତାଳି ଦେଇଦିଅନ୍ତୁ, ମୁଁ ବୁଝିଯିବି। ବହୁତ ବହୁତ ଧନ୍ୟବାଦ। ବିଶ୍ୱାସ କରନ୍ତୁ, ମୁଁ ବହୁତ ଜାଗାକୁ ଯାଇଛି, ବଟ୍ ଆପଣମାନେ ବହୁତ ଭଲ କଥାର ରେସ୍ପଣ୍ଡ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁବେଳେ ଏମିତି ଦେଉଥାନ୍ତୁ। ଲିସା ସାମନ୍ତରାୟ ଭଳିଆ ଜମା ହେବେନି, ତୁଳସୀ ଭଳିଆ ହେବେ। ଶଙ୍ଖ ଚିହ୍ନରେ ଦି ଦି ଥର ଭୋଟ ଦେବେ, ଗୋଟେ ଏମଏଲଏ, ଗୋଟେ ଏମପିରେ, ଜମାରୁ ବି ଭୁଲିବେନି। ଆପଣମାନଙ୍କୁ ଏ ତୁଳସୀର ରାଣ ରହିଲା। ମୁଁ ପୁଣି ଆସିବି ଟିକେ ପରେ, ପୁଣି ଟିକେ ନାଚିବା, ପୁଣି ଟିକେ ଗାଇବା, ପୁଣି ଟିକେ କଥା ହେବା। ମୁଁ